ଚଳିତ ବର୍ଷ ଅନୁଷ୍ଠିତ ହେବ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏଥିପାଇଁ ଆଜି ସ୍ଥାପନ ହେବ ଶୁଭ ଖୁଣ୍ଟି। ପରମ୍ପରା ଅନୁସାରେ ସକାଳୁ ବାଜିଛି ଡେଙ୍ଗୁରା। ଡେଙ୍ଗୁରା ବଜାଇ ସହରବାସୀଙ୍କୁ ଅବଗତ କରାଯାଇଛି। ଆଜି ସକାଳୁ ବାପା ଦେଶୀ ବେହେରା ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦେଶୀ ବେହେରାଙ୍କ ଘର ସମ୍ମୁଖରୁ ଡେଙ୍ଗୁରା ବଜାଇବା କାର୍ଯ୍ୟକ୍ରମ ଆରମ୍ଭ କରି ସହରବାସୀଙ୍କୁ ଅବଗତ କରାଯାଇଛି। କେମିତି ରହିଥିଲା ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆଜି ମଧ୍ୟରାତ୍ରି ସମୟରେ ଶୁଭଖୁଣ୍ଟି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଦେଶୀ ବେହେରାଙ୍କର ଘର ସମ୍ମୁଖରେ ବୈଠକ ବସିବ। ଏଥିପାଇଁ ଯେଉଁ ବିଧି ପରମ୍ପରା ରହିଛି, ତା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଢିଣ୍ଡୁରା ମାଧ୍ୟମରେ ସହରବାସୀଙ୍କୁ ଅବଗତ କରାହେଉଛି ଯେ ଆଜି ରାତିରେ ବୈଠକ ବସିବ ଏବଂ ବୈଠକ ପରେ ପରେ ଏକ ଶୋଭାଯାତ୍ରାରେ ଶୁଭଖୁଣ୍ଟି ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯିବେ ଏବଂ ସେଠାରେ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ଆସିବ, ଦେଶବେହେରାଙ୍କ ଘର ସମ୍ମୁଖରେ ଶୁଭଖୁଣ୍ଟି ସ୍ଥାପନ ହେବ। ତ କ'ଣ ବିଧି ବ୍ୟବସ୍ଥା ରହିଛି, ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆପଣ ଆସିଛନ୍ତି ଏବଂ ଢିଣ୍ଡୁରା ମାରିଛନ୍ତି ଏବଂ କ'ଣ ବିଧି ବ୍ୟବସ୍ଥା ରହିଛି?
ଶ୍ରୀ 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 ମା ବୁଢ଼ୀ ଠାକୁରଙ୍କର ଆଶୀର୍ବାଦରେ ଆମକୁ ଦଶହରା ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାତ୍ର 9ଟା ଅଧରେ ମା ବୁଢ଼ୀ ମା ଠାକୁରାଣୀଙ୍କର ଶୁଭ ଖୁଣ୍ଟି ସ୍ଥାପନ ହେବ। ସେଥିପାଇଁ 9:30ରେ ରାତ୍ରରେ ମିଟିଂ ଅଛି। ମିଟିଂରେ ସମସ୍ତେ ଗ୍ରାମବାସୀ, ବ୍ରହ୍ମପୁର ବାସିନ୍ଦା ସମସ୍ତେ ଆପଣମାନଙ୍କୁ ଆମ ଅନୁରୋଧ କରୁଛନ୍ତି, ଆପଣମାନେ ସମସ୍ତେ ଆସି ଉପସ୍ଥିତ ରହି ମାଆଙ୍କର ସମସ୍ତେ ଜୟ ଲାଭ କରିବେ ବୋଲି ଆପଣମାନଙ୍କ ପାଖରେ ଆମର ବହୁତ ବହୁତ ଅନୁରୋଧ।
କଥା ହେଉଛି ଏଇଟା ଏ ବର୍ଷ ନା ବର୍ଷ ବର୍ଷ ଧରି ଏମିତି ପରମ୍ପରା ଅନୁଯାୟୀ କରୁଛନ୍ତି?
ଏଇଟା ପରମ୍ପରା ଚାଲିଛନ୍ତି। ସୂର୍ଯ୍ୟ ଚନ୍ଦ୍ର ରହିଲା ପର୍ଯ୍ୟନ୍ତ ଆମର ଚାଲିଥିବ। ବୁଢ଼ୀ ମା ଠାକୁରାଣୀ ଏଇଟା ଆମର ପଣି ବାପା ଗୋସେଇ ବାପା ଅମଳରେ ଚାଲିଛନ୍ତି, ଏଇଟା ଚାଲି ରହିବ।
ଆମର ଯେଉଁ ଠାକୁରାଣୀ ଯାତ୍ରା ପାଇଁ ଆଜି ଶୁଭକୁଣ୍ଡି ସ୍ଥାପନ ହେବ। ଆଜି ରାତି ପ୍ରାୟ 9ଟା ଅଧରେ ଏଠି ମାନେ ପୀଠଙ୍କର ସାମ୍ନାରେ ଗୋଟେ ମିଟିଂ ହେବ। ଏଥିରେ ବ୍ରହ୍ମପୁର ସହରବାସୀ ସବୁ ଉପସ୍ଥିତ ହେବେ। ସେଥିପାଇଁ ବୋଲିକିରି ଆମର ଯେଉଁ ପରମ୍ପରା ଅନୁସାରେ ଆଜି ସକାଳେ ଠାକୁରାଣୀ ମନ୍ଦିରକୁ ଯାଇକରି ପୂଜା ଅର୍ଚ୍ଚନା କରିକିରି ଆସିଲୁ। ତାପରେ ଧାଣ୍ଡରା ଏବେ ଦିଆହେବ, ଦିଆ ହେଇକିରି ସମସ୍ତ ସହରବାସୀଙ୍କୁ ଜଣେଇବୁ। ଆଉ ରାତିରେ ମିଟିଂରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି ତାଙ୍କେ ଯୋଗ ଦେବେ। ତାପରେ ସବୁ ଆମେ ଠାକୁରାଣୀ ମନ୍ଦିରକୁ ଯାଇକରି ମାଆଙ୍କୁ ସେ ଡେଟ୍ଟା କହିବୁ। ତାପରେ ପୁଣି ଦେଶୀ ବେହେରା ସାହିକିରି ଶୁଭକୁଣ୍ଡି ସ୍ଥାପନ ହେବ। ତାପରେ ଯେକୌଣସି ଠାକୁରାଣୀ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ କଥା ହେଉଛି ଯେଉଁଭଳି ଭାବେ ଢିଣ୍ଡୁରା ପିଟିଲେ ଏବଂ ସହରବାସୀଙ୍କୁ ଜଣାଇଲେ, କଥା ହେଉଛି ଯେ ଆଜି ମଧ୍ୟରାତ୍ରିରେ ହିଁ ଯେତେବେଳେ ବୈଠକ ସରିବ, ଯାତ୍ରା କେବେ ବା ଜଣାପଡ଼ିବ?
ହଁ, ଯେତେବେଳେ ଯେଉଁ 9ଟା ଅଧରେ ମିଟିଂ ହେବ, ପ୍ରଥମେ ମାନେ ଗଣେଶ ପୂଜା ହେବ। ତାପରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଡେଟ୍ ଆନାଉନ୍ସ କରିବେ। ତାପରେ ସବୁ ଆମେ ଠାକୁରାଣୀ ମନ୍ଦିର ଯିବୁ। ସେଠି ପୂଜା ହେଲା ପରେ ପୁଣି ଦେଶୀ ବେହେରା ସାହିକିରି ମାଆଙ୍କର ଯେଉଁ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇଟାକୁ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇ ଜାଗାରେ ଶୁଭକୁଣ୍ଡଟା ପୋତା ହେବ।
ଆଜି ଏତେ ଉତ୍ସାହ ଉଦ୍ଦୀପନା ଲାଗୁଛି ଯେ ସକାଳୁ ସକାଳୁ ପ୍ରଥମରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଦେଶୀବେହେରା ବାବୁ ଯାଇଥିଲେ। ସେ ଅଞ୍ଚଳର ଜନସାଧାରଣ ଜାଣିଦେଲେ ଦେଶୀବେହେରା ବାବୁ ସକାଳୁ ଯେତେବେଳେ ଗଲେ ଯେ ଆଜି ଶୁଭ ଘଣ୍ଟି ନିଶ୍ଚିତ ଭାବେ ସ୍ଥାପନ ହେବ। ଉତ୍ସାହ ସହ ଲୋକ ଆକୁଣ୍ଠ ସହ ଚାହିଁ ବସିଥିଲେ। ତେଣୁ ଆଜି ରାତ୍ର 9:30 ଘଣ୍ଟା ସମୟରେ ଯେଉଁ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ହେବ, ସେ ବୈଠକରେ ସ୍ଥିର ହେବ ମା କେବେ ଆଗମନ ହେବେ, କେବେ ପ୍ରତ୍ୟାବର୍ତ୍ତନ। ତେଣୁ ଲୋକ ବହୁତ ଉତ୍ସାହ ଆନନ୍ଦ ସହ ଜଗି ବସିଛନ୍ତି। 2025 ଯାତ୍ରା ଏତେ ଆନନ୍ଦ, ଏତେ ଉତ୍ସାହ ଉଦ୍ଦୀପନା ସହ ଇଏ ପରିଚାଳନା ହେବ।
ଆଜି ରାତି 9ଟା ଅଧକୁ ଦେଶୀବେହେରା ବାବୁ ଡକେଇଛନ୍ତି ସମସ୍ତଙ୍କୁ, ଘର ବ୍ରହ୍ମପୁର ବାସୀମାନ ସମସ୍ତଙ୍କୁ। Everybody has to present in this present. 9ଟା ଅଧରେ ଆସିଲେ ସେଇଟା ଡେଟ୍ଟା ଡିକ୍ଲେୟାର ହେବ, ମା କେବେ ଆସିବେ, ମା କେବେ ଯିବେ। ଏଇଟା ସମସ୍ତେ ଆମେ ଏଇଟାରେ ଯୋଗଦାନ ଦେଇକରି ମାଆଙ୍କର କେମିତି ଏ ଯାତ୍ରାଟା ସୁରକ୍ଷିତ ହେବ ବୋଲିକିରି ଆମ ସମସ୍ତଙ୍କର ଆଦେଶ।
ବାଜା ବାଜୁଛି, କିଭଳି ବାଜା ବଜାଉଛନ୍ତି ଏବଂ ସହରବାସୀଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଏବଂ ଆଜି ରାତିରେ ଯେତେବେଳେ ବୈଠକ ବସିବ, ବୈଠକ ସମୟରେ ହିଁ ସ୍ଥିର ହେବ ଯେ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆରମ୍ଭ କେବେ ହେବ, ମା କେବେ ବିଦାୟ ନେବେ। ଏ ବିଧି ବ୍ୟବସ୍ଥା ପରେ ବୈଠକ ପରେ ଏକ ଶୋଭାଯାତ୍ରାରେ ମା ବୁଢ଼ୀ ଠାକୁରାଣୀଙ୍କ ନିକଟକୁ ଯିବେ ଏବଂ ତାପରେ ସେଇଠୁ ଶୁଭଖୁଣ୍ଟି ଆସିବ ଏବଂ ସ୍ଥାପନ ହେବ। ଏହାକୁ ନେଇ ଅଞ୍ଚଳବାସୀର ମଧ୍ୟ ବଡ଼ ଖୁସିର ମାହୋଲ ଦେଖାଦେଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।